ନମସ୍କାର ବନ୍ଧୁଗଣ, ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ ଭୁଲରେ ବି କରନ୍ତୁ ନାହିଁ ଏହି ଭୁଲ, ନଚେତ୍ ଦୁଃଖ କଷ୍ଟ ଦାରିଦ୍ରତାରେ କଟିବ ଜୀବନ। ଏହା ସହ ଜାଣିବା କେଉଁ ଦିନ ସଧବା ମହିଳାମାନେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଉଚିତ ନୁହଁ, ନଚେତ୍ ସୂର୍ଯ୍ୟଦେବ ହୋଇଥାନ୍ତି ରୁଷ୍ଟ, ଘରକୁ ଆସିଥାଏ ଘୋର ଦାରିଦ୍ରତା। ବନ୍ଧୁଗଣ, ଆମେ ହିନ୍ଦୁ ସନାତନ ଧର୍ମୀ। ଆମ ସନାତନ ଧର୍ମରେ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବାର ପରମ୍ପରା ରହିଅଛି। ଏହି ପରମ୍ପରା ବର୍ତ୍ତମାନର ନୁହଁ ଆଜ୍ଞା, ଏହା ବୈଦିକ କାଳରୁ ହିଁ ଚାଲି ଆସୁଅଛି, ଯାହା ବର୍ତ୍ତମାନ ମଧ୍ୟ ପାଳନ କରାଯାଉଛି। ଆମ ପୁରାଣ ଶାସ୍ତ୍ରମାନଙ୍କରେ ମଧ୍ୟ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା କଥା କୁହାଯାଇଛି। ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଚଢ଼ାଉଥିଲେ। ବନ୍ଧୁଗଣ, ସୂର୍ଯ୍ୟଦେବଙ୍କୁ ପ୍ରତ୍ୟକ୍ଷ ଦେବତା ବୋଲି ଆମ ଶାସ୍ତ୍ରରେ କୁହାଯାଇଛି, କାହିଁକି ନା ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କ ଦର୍ଶନ ପ୍ରାପ୍ତ ହୋଇଥାଏ। ଆମ ଶାସ୍ତ୍ରରେ କୁହାଯାଇଛି, ସଂସାରର ପ୍ରତ୍ୟେକ ମନୁଷ୍ୟକୁ ସ୍ନାନ କରିସାରିବା ପରେ ସବୁଦିନ ସୂର୍ଯ୍ୟଦେବଙ୍କୁ ନିଶ୍ଚୟ ଜଳ ଚଢ଼ାଇବା ଉଚିତ। ଏହି ନିୟମ ପ୍ରାୟତଃ ସବୁ ଲୋକ ପାଳନ ବି କରିଥାନ୍ତି। ତମ୍ବା ପାତ୍ରରେ ବା ତମ୍ବା ଢାଳରେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଅତ୍ୟନ୍ତ ଶୁଭ ବୋଲି ମନେ କରାଯାଇଛି। ଜଳ ସହ ଯଦି ଆପଣମାନେ କିଛି ଚାଉଳ ଏବଂ ଫୁଲ ମିଶାଇ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଉଛନ୍ତି, ତେବେ ବହୁତ ଜଲ୍ଦି ଆପଣଙ୍କ ଉପରେ ସେ ପ୍ରସନ୍ନ ହେବେ। ଆପଣମାନେ ଯେତେବେଳେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଉଛନ୍ତି, ସେତେବେଳେ ଓମ୍ ସୂର୍ଯ୍ୟାୟ ନମଃ ବା ଓମ୍ ଆଦିତ୍ୟାୟ ନମଃ ଏହି ମନ୍ତ୍ରକୁ ନିଶ୍ଚୟ ଉଚ୍ଚାରଣ କରନ୍ତୁ। ଏହାଦ୍ୱାରା ମନକୁ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ, ମନ ପବିତ୍ର ହୋଇଥାଏ। ବନ୍ଧୁଗଣ, ଯେଉଁ ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ଖରାପ ରହୁଛି, ସେମାନେ ଯଦି ସକାଳୁ ଉଠି ସ୍ନାନ କରିସାରିବା ପରେ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବେ, ତେବେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତାଙ୍କର ଯେତେ ବି ସମସ୍ୟା ରହିଛି ସେ ସବୁ ଦୂର ହୋଇଯାଇପାରେ। ବନ୍ଧୁଗଣ, ଅନେକ ଲୋକଙ୍କ କୁଣ୍ଡଳୀରେ ସୂର୍ଯ୍ୟଙ୍କର ସ୍ଥିତି ଭଲ ନଥାଏ, ଯାହାଫଳରେ ତାଙ୍କ ଜୀବନରେ ବହୁତ ସମସ୍ୟା ଦେଖାଯାଇଥାଏ। ଏପରିକି କୌଣସି କାର୍ଯ୍ୟ ସଫଳ ହେଉ ହେଉ ଅଟକି ଯାଇଥାଏ। ଏଭଳି ଲୋକମାନଙ୍କୁ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ଅବଶ୍ୟ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଉଚିତ, ଯାହାଦ୍ୱାରା କି ତାଙ୍କ କୁଣ୍ଡଳୀରେ ଥିବା ସୂର୍ଯ୍ୟଙ୍କର ସ୍ଥିତି ମଜବୁତ ହେଇଥାଏ ଏବଂ ତାଙ୍କର ଯାହା ବି ସମସ୍ୟା ଜୀବନରେ ଚାଲୁଥାଏ ତାହା ମଧ୍ୟ ଦୂର ହୋଇଥାଏ। କିନ୍ତୁ ବନ୍ଧୁଗଣ, ଏମିତି ବି ଅନେକ ଲୋକଙ୍କ ସହ ହୋଇଥାଏ ଯେଉଁମାନେ କି ନିୟମିତ ଜଳ ଚଢ଼ାଇବା ପରେ ବି କୌଣସି ଭଲ ପରିଣାମ ତାଙ୍କୁ ମିଳିନଥାଏ। ସେ ସମୟରେ ଏସବୁ ଉପାୟ ଏବଂ ଭଗବାନଙ୍କ ଉପରୁ ବିଶ୍ୱାସ ବି ତାଙ୍କର ଉଠି ଯାଇଥାଏ, ଯାହାକି ବିଲକୁଲ ବି ଠିକ୍ ନୁହଁ ଆଜ୍ଞା। କିନ୍ତୁ ଏମିତି ବି ହେଇପାରେ ନା, ପ୍ରତ୍ୟେକ ଦିନ ତ ଆପଣ ପ୍ରଭାତରୁ ସୂର୍ଯ୍ୟଦେବଙ୍କୁ ଜଳ ତ ଚଢ଼ାଉଛନ୍ତି, କିନ୍ତୁ ଜାଣତରେ ହେଉ ବା ଆପଣଙ୍କର ଅଜାଣତରେ ହେଉ ଆପଣଙ୍କ ଦ୍ୱାରା ଏପରି କିଛି ଭୁଲ ହେଇଯାଉଥିବ, ଯାହାଦ୍ୱାରା ଏହି ଉପାୟ ଗୁଡ଼ିକ ବିଫଳ ହେଇଯାଉଛି ବା ଆପଣ ଜଳ ଚଢ଼ାଇବାର ଯେଉଁ ପ୍ରକ୍ରିୟାରେ ଆପଣମାନେ ଜଳ ଚଢ଼ାଉଛନ୍ତି ସେ ପ୍ରକ୍ରିୟା ବି ଠିକ୍ ହୋଇନପାରେ। ତେବେ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣି ରଖିବା ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ କେଉଁ ସବୁ ନିୟମକୁ ମାନିବା ଉଚିତ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବା ସହ କମେଣ୍ଟରେ ଓମ୍ ସୂର୍ଯ୍ୟାୟ ନମଃ ଏଇ ମନ୍ତ୍ରଟିକୁ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ପ୍ରଥମ କଥା, ଆପଣମାନେ ଯେତେବେଳେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଉଛନ୍ତି, ସବୁବେଳେ ପୂର୍ବ ଦିଗକୁ ମୁହଁ ରଖନ୍ତୁ। କାହିଁକି ନା ସୂର୍ଯ୍ୟଦେବଙ୍କୁ ସବୁବେଳେ ପୂର୍ବ ଦିଗକୁ ମୁଖ କରି ଜଳ ଚଢ଼ାଇବା କଥା। ଯେତେବେଳେ ସୂର୍ଯ୍ୟଦେବ ପୂର୍ବ ଦିଗରେ ଥିବେ, ସେହି ସମୟରେ ହିଁ ଜଳ ଚଢ଼ାଇବା ଉଚିତ ହୋଇଥାଏ। ଆପଣମାନେ ଯେତେବେଳେ ଜଳ ଚଢ଼ାଇବେ, ସେତେବେଳେ ସେହି ଜଳର ଛିଟା ଯେପରି ଆପଣଙ୍କ ପାଦରେ ଆସି ପଡ଼ୁନଥିବ, ଏଇ କଥାଟି ବିଶେଷ ଭାବରେ ଧ୍ୟାନ ଦେବେ। ଆପଣ ଯେଉଁ ସ୍ଥାନରେ ଯେଉଁଠି ବି ଛିଡ଼ା ହେଇ ଜଳ ଚଢ଼ାଉଛନ୍ତି, ସୂର୍ଯ୍ୟଦେବଙ୍କୁ ଅର୍ପିତ ହୋଇଥିବା ଜଳ ଆପଣଙ୍କ ପାଦରେ କୌଣସି ବି ପରିସ୍ଥିତିରେ ନ ପଡ଼ିବା ଦରକାର। ଯଦି ଆପଣଙ୍କ ପାଦରେ ସେ ଜଳ ପଡ଼ିଯାଉଛି, ତେବେ ସୂର୍ଯ୍ୟଦେବଙ୍କର ଅପମାନ ହେଇଥାଏ, ଯାହାଦ୍ୱାରା ସୂର୍ଯ୍ୟଦେବ କ୍ରୋଧିତ ହୋଇଥାନ୍ତି। ଫଳସ୍ୱରୂପ ଆପଣଙ୍କ ଉପରେ କୌଣସି ଅଶୁଭ ଦୃଷ୍ଟି ବି ପଡ଼ିପାରେ। ତେଣୁ ମନେ ରଖିବେ, ଆପଣଙ୍କ ଘରେ ଯଦି ଜାଗା ନାହିଁ, ଆପଣ ଜଳ ଚଢ଼ାଇବା ସମୟରେ ଯଦି ସେଇ ଜଳ ଗୋଡ଼ରେ ପଡ଼ୁଛି, ତେବେ ଆପଣମାନେ ସମ୍ମୁଖରେ ଗୋଟିଏ ପାତ୍ର ରଖିଦିଅନ୍ତୁ ଏବଂ ସେଥିରେ ଜଳ ଚଢ଼ାନ୍ତୁ, ଯାହାଦ୍ୱାରା ଅର୍ପିତ ଜଳ ଗୋଡ଼ରେ ପଡ଼ିବ ନାହିଁ। ତାପରେ ସେହି ପାତ୍ରରେ ଥିବା ଜଳକୁ କୌଣସି ବୃକ୍ଷ ମୂଳରେ ନେଇକି ଆପଣମାନେ ଢାଳି ଦେଇପାରିବେ। ଏହାଦ୍ୱାରା ସୂର୍ଯ୍ୟଦେବଙ୍କୁ ଅର୍ପିତ ହୋଇଥିବା ଜଳ ଆପଣଙ୍କ ଗୋଡ଼ରେ ପଡ଼ିବ ନାହିଁ। ଏହା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଅଗାଧୁଆ କେବେ ବି ଜଳ ଚଢ଼ାଇବା ଉଚିତ ନୁହଁ। ବନ୍ଧୁଗଣ, ସ୍ନାନ ନକରି ଭୁଲରେ ବି କେବେ ବି ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାନ୍ତୁ ନାହିଁ। କାହିଁକି ନା ସୂର୍ଯ୍ୟଦେବଙ୍କୁ ଶୁଦ୍ଧ ଏବଂ ସ୍ୱଚ୍ଛତା ଭାରି ପସନ୍ଦ। ଯଦି ଆପଣ ଏପରି ଭୁଲ କରନ୍ତି, ତେବେ ହୁଏତ ସୂର୍ଯ୍ୟଦେବ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି। ଏପରି କରିବା ଦ୍ୱାରା ଆପଣ ଯେଉଁ ଇଚ୍ଛା, ଯେଉଁ ମନସ୍କାମନା ରଖି ଜଳ ଚଢ଼ାଉଥାନ୍ତି, ସେ ସମସ୍ତ ମନସ୍କାମନା ବି ଅସଫଳ ହୋଇଯାଇଥାଏ। ତେଣୁ ମନେ ରଖିବେ, ଅଗାଧୁଆ କେବେ ବି ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବେ ନାହିଁ। ତୃତୀୟ କଥା, ତମ୍ବା ପାତ୍ରର ବ୍ୟବହାର। ବନ୍ଧୁଗଣ, ବର୍ତ୍ତମାନ ସମୟରେ ସମସ୍ତେ ପ୍ଲାଷ୍ଟିକ୍ ହେଉ ବା ଫାଇବରର ବାସନ ବ୍ୟବହାର କରୁଛନ୍ତି। ଆମ ଘରେ ବି ଆମେ ପ୍ଲାଷ୍ଟିକ୍ ପାତ୍ର ଗୁଡ଼ିକର ବ୍ୟବହାର କରୁଛୁ, କିନ୍ତୁ ଆମକୁ କେବେ ବି ପ୍ଲାଷ୍ଟିକ୍ ପାତ୍ରରେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଉଚିତ ନୁହଁ। ତେଣୁ ଆପଣମାନେ କଦାପି ଏଇ ଭୁଲ କରନ୍ତୁ ନାହିଁ। ଏହା ବ୍ୟତୀତ ଷ୍ଟିଲ୍, ପିତ୍ତଳ, କାଚ ପାତ୍ରର ମଧ୍ୟ ବ୍ୟବହାର କରିବେ ନାହିଁ। ଜଳ ଚଢ଼ାଇବା ସମୟରେ ସବୁବେଳେ ତମ୍ବା ପାତ୍ରର ବ୍ୟବହାର କରିବା ଉଚିତ। ଏହା ମନଗଢ଼ା କଥା ନୁହଁ ଆଜ୍ଞା, ଏହା ପଛରେ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ ସୂର୍ଯ୍ୟଦେବଙ୍କର କିରଣର ସଂସ୍ପର୍ଶରେ ପ୍ଲାଷ୍ଟିକ୍ ଆସିବା ଦ୍ୱାରା କିଛି ବିଷାକ୍ତ ତତ୍ତ୍ୱ ବାହାରିଥାଏ, ଯାହା ଆମ ଶରୀର ପାଇଁ ଭଲ ହୋଇନଥାଏ। ତେଣୁ ମନେ ରଖିବେ, କେବେ ବି ପ୍ଲାଷ୍ଟିକ୍ ହେଉ କି ଷ୍ଟିଲ୍, ପିତ୍ତଳ ଏସବୁ ଜିନିଷରେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼େଇବେ ନାହିଁ। ସବୁବେଳେ ଚେଷ୍ଟା କରିବେ ତମ୍ବା ପାତ୍ରରେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼େଇବେ। ଚତୁର୍ଥ କଥା, ସୂର୍ଯ୍ୟଦେବଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ହିଁ ଜଳ ଅର୍ପଣ କରନ୍ତୁ। ବନ୍ଧୁଗଣ, ଭୋର 3ଟାରୁ 5ଟା ମଧ୍ୟର ସମୟକୁ ଆମେ ବ୍ରହ୍ମ ମୁହୂର୍ତ୍ତ ବୋଲି କହିଥାଉ। ଏ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାର ସର୍ବୋତ୍ତମ ସମୟ ବୋଲି ଶାସ୍ତ୍ରରେ କୁହାଯାଇଛି। ତେଣୁ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ନିଜର ନିତ୍ୟକର୍ମକୁ ସାରି ସକାଳ 5ଟା ଭିତରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ମନେ ରଖିବେ, ଜଳ ଚଢ଼ାଇବା ସମୟରେ ସ୍ୱଚ୍ଛ ବସ୍ତ୍ର ହିଁ ପରିଧାନ କରନ୍ତୁ। ଏହାଦ୍ୱାରା ନବଗ୍ରହ ଅର୍ଥାତ୍ 9ଟି ଗ୍ରହଙ୍କ କୃପା ଜଳ ଚଢ଼ାଉଥିବା ବ୍ୟକ୍ତିଙ୍କ ଉପରେ ସଦା ସର୍ବଦା ରହିଥାଏ। ପଞ୍ଚମ କଥା, ଚାଉଳ ଓ ଫୁଲ। ସୂର୍ଯ୍ୟଦେବଙ୍କୁ ଆପଣମାନେ ଯେତେବେଳେ ଜଳ ଚଢ଼ାଉଛନ୍ତି, ସେ ସମୟରେ ଚାଉଳ ଓ ଫୁଲ ନିହାତି ରଖିବା କଥା। କାହିଁକି ନା ଚାଉଳକୁ ପୂର୍ଣ୍ଣତାର ପ୍ରତୀକ ବୋଲି ଗ୍ରହଣ କରାଯାଏ। ଖାଲି ଜଳ କେବେ ବି ସୂର୍ଯ୍ୟଦେବଙ୍କୁ ଚଢ଼ାନ୍ତୁ ନାହିଁ। ଯଦି ଫୁଲ ନାହିଁ, ତେବେ ଆପଣମାନେ ଅଳ୍ପ ଚାଉଳ ଅର୍ପଣ କରି ଜଳ ଚଢ଼ାଇ ପାରିବେ। ଷଷ୍ଠ କଥା, ନିଜର ହାତ ମୁଣ୍ଡ ଉପରେ ରଖନ୍ତୁ। ସବୁବେଳେ ହାତକୁ ଉପରକୁ ରଖି ଜଳ ଅର୍ପଣ କରିବା ଉଚିତ। ଜଳ ଅର୍ପଣ କରିବା ସମୟରେ ଜଳର ଧାରା ଯେତେବେଳେ ପଡ଼ିଥାଏ, ସେଇ ଜଳର ଧାରାରେ ସୂର୍ଯ୍ୟଦେବଙ୍କର ଦର୍ଶନ କରିବା ଉଚିତ। ପୌରାଣିକ ମାନ୍ୟତା ଅନୁସାରେ କୁହାଯାଇଛି, ଏପରି କରିବା ଦ୍ୱାରା ସୂର୍ଯ୍ୟଦେବଙ୍କର କୃପା ସେହି ବ୍ୟକ୍ତି ଉପରେ ସଦା ସର୍ବଦା ରହିଥାଏ ଏବଂ ବ୍ୟକ୍ତିର ଶରୀରରେ, ମନରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ସେ ସର୍ବଦା ସୁସ୍ଥ ରହିଥାଏ। ସପ୍ତମ କଥା, ଚପଲ କିମ୍ବା ଜୋତା ପିନ୍ଧନ୍ତୁ ନାହିଁ। ବନ୍ଧୁଗଣ, ଭୁଲରେ ବି ଆପଣଙ୍କ ପାଦରେ ଚପଲ କିମ୍ବା ଜୋତା ନ ରହିବା ଦରକାର। ଯଦି ଆପଣ ଚପଲ କିମ୍ବା ଜୋତା ପିନ୍ଧି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରୁଛନ୍ତି, ଏପରି କରିବା ଦ୍ୱାରା ସୂର୍ଯ୍ୟଦେବଙ୍କର ଅପମାନ ହୋଇଥାଏ। ଆପଣଙ୍କ ଉପରେ ସେ କ୍ରୋଧିତ ହୋଇଥାନ୍ତି। ଫଳସ୍ୱରୂପ ଆପଣଙ୍କ ଜୀବନକୁ ଦୁଃଖ କଷ୍ଟ ମାଡ଼ି ଆସିଥାଏ। ଆପଣଙ୍କ ଶତ ଚେଷ୍ଟା ପରେ ବି ଆପଣଙ୍କର ସ୍ଥିତିରେ ପରିବର୍ତ୍ତନ ଆସିନଥାଏ। ତେଣୁ କେବେ ବି ସୂର୍ଯ୍ୟଦେବଙ୍କୁ ଜୋତା କିମ୍ବା ଚପଲ ପିନ୍ଧି ଜଳ ଅର୍ପଣ କରନ୍ତୁ ନାହିଁ। ସର୍ବଦା ଖାଲି ପାଦରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଅଷ୍ଟମ କଥା, ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା କଥା। ବନ୍ଧୁଗଣ, ଆପଣମାନେ ଅନ୍ୟ ଦିନରେ ଜଳ ଅର୍ପଣ କରନ୍ତୁ ବା ନ କରନ୍ତୁ, କିନ୍ତୁ ରବିବାର ଦିନ ନିଶ୍ଚୟ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। କାରଣ ରବିବାର ଦିନଟି ସୂର୍ଯ୍ୟ ନାରାୟଣଙ୍କର ଦିନ ଅଟେ। ତେଣୁ ରବିବାର ଦିନ ପ୍ରତ୍ୟେକ ମନୁଷ୍ୟ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା କଥା। ଏପରି କରିବା ଦ୍ୱାରା କୁଣ୍ଡଳୀରେ ଯଦି ସୂର୍ଯ୍ୟଦେବଙ୍କ ସମ୍ବନ୍ଧିତ କୌଣସି ବି ଦୋଷ ଥାଏ, ତେବେ ତାହା ଦୂର ହୋଇଯାଇଥାଏ। ଏହି ଦିନ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବା ଉଚିତ। ଯଦି ଆପଣ ନିୟମିତ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଉଛନ୍ତି, ତାହେଲେ ଭୁଲରେ ବି ରବିବାର ଦିନ ଆମିଷ ଭୋଜନ କରନ୍ତୁ ନାହିଁ କି ଲାଲି ରଙ୍ଗର ପରିବା, ମସୁର ଡାଲି ମଧ୍ୟ ଭୋଜନ କରନ୍ତୁ ନାହିଁ। ଏହି ଦିନରେ ମିଠା ଖାଇବା ବହୁତ ଭଲ ହୋଇଥାଏ। ଆଉ ଗୋଟେ କଥା ମନେ ରଖିବେ, ରବିବାର ଦିନ ଲାଲି ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ ନୁହଁ। ବନ୍ଧୁଗଣ, ଶନିବାର ଦିନ ବରଗଛର ପୂଜା କରି ବରଗଛ ମୂଳରେ ଦୀପ ଜଳାଇବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଏହା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ରବିବାର ଦିନ ମଧ୍ୟ ସନ୍ଧ୍ୟା ସମୟରେ ବରଗଛ ମୂଳରେ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଜୀବନରେ ସଫଳତା ମିଳିଥାଏ। କାରଣ ଏହାଦ୍ୱାରା ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳରେ ଚତୁର୍ମୁଖା ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଜୀବନରେ ଆସୁଥିବା ସମସ୍ୟା ଦୂର ହୋଇଯାଇଥାଏ, କର୍ମକ୍ଷେତ୍ରରେ ସଫଳତା ମିଳିଥାଏ। ରବିବାର ଦିନ ଆପଣମାନେ ଗୋଟିଏ ଗ୍ଲାସ୍ କ୍ଷୀର ରଖିଦେବେ। ତା ପରଦିନ ଅର୍ଥାତ୍ ସୋମବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିସାରିବା ପରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ବରଗଛ ମୂଳରେ ସେହି କ୍ଷୀର ଅର୍ପଣ କରନ୍ତୁ। ଯଦି ଆପଣଙ୍କ ଘରେ ଆର୍ଥିକ ସମସ୍ୟା ଲାଗି ରହୁଛି, ତାହା ନିଶ୍ଚୟ ଦୂର ହେଇଯିବ। ଏପରି ଆପଣଙ୍କୁ 11ଟି ରବିବାର କରିବାର ଅଛି। ଦେଖିବେ, ଏହାର ସୁଫଳ ଆପଣମାନଙ୍କୁ ନିଶ୍ଚୟ ମିଳିବ। ବନ୍ଧୁଗଣ, ଆମ ଶାସ୍ତ୍ର ଅନୁସାରେ କିଛି ମହିଳା ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଉଚିତ ନୁହଁ। ଶାସ୍ତ୍ରରେ କିଛି ଏପରି ମହିଳାମାନଙ୍କ ବିଷୟରେ କୁହାଯାଇଛି କି ଯେଉଁମାନେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଦ୍ୱାରା ପାପ ଲାଗିଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କେଉଁ କେଉଁ ନାରୀମାନେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଉଚିତ ନୁହଁ। ନମ୍ବର 1, ପ୍ରାୟତଃ ମହିଳାମାନେ ଏଇ ଗୋଟିଏ ପ୍ରଶ୍ନ କରନ୍ତି କି ମାସିକ ଋତୁସ୍ରାବ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିହେବ କି ନାହିଁ? ଦେଖନ୍ତୁ ବନ୍ଧୁଗଣ, ମାସିକ ଋତୁସ୍ରାବ ସମୟରେ ବିଲକୁଲ ବି ଜଳ ଚଢ଼ାଇବା ଉଚିତ ନୁହଁ ସୂର୍ଯ୍ୟଦେବଙ୍କୁ। କାହିଁକି ନା ଏ ସମୟରେ ମହିଳାମାନେ ଅପବିତ୍ର ହୋଇଯାଇଥାନ୍ତି। ଏ ସମୟରେ ମହିଳାମାନେ ଠାକୁରଙ୍କର ପୂଜା କରିବା ଉଚିତ ନୁହଁ, ମନ୍ଦିରକୁ ଯିବା ଉଚିତ ନୁହଁ, କି କୌଣସି ବୃକ୍ଷ ଲଗାଇବା ଉଚିତ ନୁହଁ, କି ଆଚାରକୁ ଛୁଇଁବା ଉଚିତ ନୁହଁ। ଏସବୁ ବିଲକୁଲ ବି କରିବା ଉଚିତ ନୁହଁ, କି କୌଣସି ଧାର୍ମିକ କାର୍ଯ୍ୟ ମଧ୍ୟ କରିବା ଉଚିତ ନୁହଁ। ଋତୁସ୍ରାବ ସରିଯିବା ପରେ ଆପଣମାନେ ଯେତେବେଳେ ଶୁଦ୍ଧ ସ୍ନାନ କରିସାରିବେ, ତାପରେ ଆପଣମାନେ ଠାକୁରଙ୍କର ପୂଜା କରିପାରିବେ, ଧାର୍ମିକ କାର୍ଯ୍ୟ କରିପାରିବେ, ସୂର୍ଯ୍ୟଦେବଙ୍କୁ ଆପଣମାନେ ଜଳ ଚଢ଼ାଇ ପାରିବେ। କିନ୍ତୁ ମାସିକ ଋତୁସ୍ରାବ ସମୟରେ ବିଲକୁଲ ବି ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଉଚିତ ନୁହଁ। ନମ୍ବର 2, ବିବାହିତା ମହିଳା। ହଁ ଆଜ୍ଞା, ଏପରି ସଧବା ମହିଳା ଯେଉଁମାନେ ଆମ ହିନ୍ଦୁ ଧର୍ମର ବୈଦିକ ରୀତିନୀତି ଅନୁସାରେ ବିବାହ କରିନଥାନ୍ତି, ଅର୍ଥାତ୍ ଯେଉଁମାନେ କୋର୍ଟ ମ୍ୟାରେଜ୍ କରିଥାନ୍ତି, ସେମାନେ ସୂର୍ଯ୍ୟଦେବଙ୍କୁ ଆରାଧନା କରିବା ଉଚିତ ନୁହଁ। ବୈଦିକ ରୀତିରେ ବିବାହ କରିନଥିବା ମହିଳାମାନେ କୌଣସି ବି ପୂଜା କିମ୍ବା ଧାର୍ମିକ କର୍ମ କରିବା କଥା ନୁହଁ। ଏକଥା ମୁଁ କହୁନି ଆଜ୍ଞା, ଆମ ଶାସ୍ତ୍ରରେ ମଧ୍ୟ ଏକଥା ଉଲ୍ଲେଖ ରହିଛି। ନମ୍ବର 3, ବର୍ତ୍ତମାନ ସମୟରେ ଯେଉଁ ମହିଳାମାନେ ବିବାହ ନକରି ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି, ସେହି ମହିଳାମାନେ ବି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିପାରିବେ ନାହିଁ। ବନ୍ଧୁଗଣ, ଏହି ମହିଳାମାନେ ଯଦି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତି, ତେବେ ସୂର୍ଯ୍ୟଦେବ କ୍ରୋଧିତ ହୋଇଥାନ୍ତି, ତାଙ୍କର କ୍ରୂର ଦୃଷ୍ଟି ତାଙ୍କ ଉପରେ ପଡ଼ିଥାଏ। କିନ୍ତୁ ଅବିବାହିତା କନ୍ୟାମାନେ ସୂର୍ଯ୍ୟଦେବଙ୍କର ଆରାଧନା କରିପାରିବେ, ଜଳ ଅର୍ପଣ କରିପାରିବେ। କିନ୍ତୁ ଆମେ ଏଇ ଭିଡ଼ିଓରେ କଥା ହେଉଛି ବିବାହିତା ମହିଳାମାନଙ୍କ ବିଷୟରେ। ତେଣୁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଓମ୍ ସୂର୍ଯ୍ୟାୟ ନମଃ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।